ତ ହଁ ଭାଇ, ନେଇକି ଆସିଗଲି ହ୍ୱାଟ୍ସଆପ୍ର ନୂଆ ପୁରା ଅପକମିଂ ଫିଚର୍ସ କିମ୍ବା ଅପଡେଟ୍। ହଁ, ହ୍ୱାଟ୍ସଆପ୍ର ମାନେ ଅପକମିଂ ଅପଡେଟ୍, ଯାହାକି ବହୁତ ଜଲ୍ଦି ହ୍ୱାଟ୍ସଆପ୍ରେ ଏସବୁ ନୂଆ ନୂଆ ଅପଡେଟ୍ ଦେଖିବାକୁ ମିଳିବ।
अच्छा।
ତ କିଛି କିଛି ଅପଡେଟ୍ ମାନେ ହ୍ୱାଟ୍ସଆପ୍ରେ ମିଳିଗଲାଣି, ଆଉ କିଛି ମାନେ ବାହାରିକି ଅଧା ବାଟ ଆସିଗଲାଣି, ଆଉ କିଛି ଅପଡେଟ୍ ଆସି ଆସି ହେଉଛନ୍ତି। ତ ସବୁ କିଛି ପୁରା ଡିଟେଲ୍ସରେ କହୁଛି, କ'ଣ ସବୁ ମାନେ ଅପଡେଟ୍ ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ରେ ଏଥର। ମାନେ ହ୍ୱାଟ୍ସଆପ୍ରେ ଯେଉଁ ସବୁ ନୂଆ ନୂଆ ଅପକମିଂ ଅପଡେଟ୍ ଆସିବାକୁ ଯାଉଛି ନା, ପୁରା ହିଁ ଖେଳ କରିବେ। ମାଣ୍ଡୁ ଯଦି ବି ରହିଛି ନା, ପୁରା ଜବରଦସ୍ତ ଖେଳ କରିବେ। ଅପଡେଟ୍ ନମ୍ବର 1, ତ ହ୍ୱାଟ୍ସଆପ୍ରେ ଯଦି ବି ମାଣ୍ଡୁ ରହିଛି, ମାଣ୍ଡୁ ସହିତ ବହୁତ ସାରା ଖେଳ ଚାଲିଛି, ତାହେଲେ ହ୍ୱାଟ୍ସଆପ୍ର ପ୍ରାଇଭେସିକୁ ନେଇକି ହ୍ୱାଟ୍ସଆପ୍ ମାନେ ଗୋଟେ ବଡ଼ ଅପଡେଟ୍ ନେଇକି ଆସିଛି, ଯାହାକି ଏବେ ଆପଣ ନିଜ ମାଣ୍ଡୁର ଚାଟ୍କୁ ଲକ୍ ପକେଇ ନେଇପାରିବେ।
ये क्या बात करता है यार?
ହଁ ଭାଇ, ଲକ୍ ପକେଇ ନେଇପାରିବେ। ଆଗରୁ ମାନେ କ'ଣ ହେଉଥିଲା, ଯଦି ବି ନିଜ ହ୍ୱାଟ୍ସଆପ୍ର ଚାଟ୍କୁ ଲକ୍ ପକେଇବା ପାଇଁ ଚାହୁଁଥିଲେ, ତାହେଲେ ପ୍ଲେ ଷ୍ଟୋରରୁ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ଇନଷ୍ଟଲ୍ କରିକି ହ୍ୱାଟ୍ସଆପ୍ର ଚାଟ୍କୁ ଲକ୍ ପକାଉଥିଲେ। ମୁଁ ବି ଭିଡ଼ିଓ ବନେଇଛି, ମୁଁ ବି ଭିଡ଼ିଓରେ କହିଛି କେମିତି ଚାଟ୍କୁ ଲକ୍ ପକେଇବେ। ହେଲେ ଏବେ ମାନେ ହ୍ୱାଟ୍ସଆପ୍ ନିଜର କଥାକୁ ଶୁଣି ନେଇଛି, ଯାହାକି ମାନେ ନଡ଼ିଆ ଫଡ଼ିଆ ମାନସିକ ରଖିଛନ୍ତି, ସେଥିପାଇଁ ହ୍ୱାଟ୍ସଆପ୍ ମାନେ ଶୁଣି ନେଇଛି। ସେଥିପାଇଁ ତ ଏଇ ଚାଟ୍ ଲକ୍ ମାନେ ଫିଚର୍ସ ନେଇକି ଆସିଛି ହ୍ୱାଟ୍ସଆପ୍ରେ। ତ ଆପଣ ଯାହାର ବି ଚାଟ୍କୁ ଲକ୍ ପକାଇବା ପାଇଁ ଚାହୁଁଛନ୍ତି, ସେ ଲୋକର ଚାଟ୍ ଉପରେ କ୍ଲିକ୍ କରିବେ ଆଉ ଉପରେ ତାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତଳେ ଆପଣଙ୍କୁ ଚାଟ୍ ଲକ୍ର ଗୋଟେ ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ନିଜର ଫିଙ୍ଗର ପ୍ରିଣ୍ଟ ଥ୍ରୋରେ ନିଜ ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍କୁ ଲକ୍ ପକାଇ ନେଇପାରିବେ ବିନା ଆପ୍ଲିକେସନରେ। କେଉଁଠି ମାନେ ସେ ଫିଚର୍ସ ଦେଖିବାକୁ ମିଳିବ, ମୁଁ ଅଲରେଡ଼ି କହିଦେଇଛି। ତ ଆପଣ ଦେଖିପାରୁଥିବେ, କିଛି ଏହିପରି ଭାବରେ ସେ ଫିଚର୍ସଟି ମାନେ ଦେଖିବାକୁ ମିଳିଯିବ। ବହୁତ ଜଲ୍ଦି ଆସିଲେ ମୁଁ ସେତେ ଜଲ୍ଦି ମାନେ ଏଇ ଭିଡ଼ିଓଟିକୁ ନେଇକି ଆସିବି ଆଉ କହିବି କେମିତି ମାଣ୍ଡୁର ଚାଟ୍କୁ ଲକ୍ ପକାଇବେ ହ୍ୱାଟ୍ସଆପ୍ରେ। ଏବେ ଆଉ ମାନେ କେହି ବି କିଛି ଜାଣିପାରିବେ ନାହିଁ, ଯାହା ବି କିଛି ଗୁପ୍ତକୁ କରିବେ। ଅପଡେଟ୍ ନମ୍ବର 2, ତ ହ୍ୱାଟ୍ସଆପ୍ର ମାନେ ଡିସାପିୟରିଂ ମେସେଜେସକୁ ନେଇକି ଆସିଯାଇଛି। ତ ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ର ଡିସାପିୟରିଂ ମେସେଜକୁ ଅନ୍ କରିସାରିବା ପରେ 24 ଘଣ୍ଟା, 7 ଦିନ, 30 ଦିନ, 90 ଦିନକୁ ସିଲେକ୍ଟ କରିସାରିବା ପରେ ସେଇ ଲୋକ ସହିତ ଆପଣମାନେ ଯାହା ବି କିଛି ଚାଟିଂରେ କଥାବାର୍ତ୍ତା ହୋଇଥିବେ ନା, ସବୁ କିଛି ଗାୟବ ହେଇଯିବ ନିଜଠାରୁ ଆଉ ସେ ଲୋକଠାରୁ। ହେଲେ ହ୍ୱାଟ୍ସଆପ୍ ଏବେ ସେଇଠି ମାନେ କିଛି ନୂଆ ଟାଇମିଂକୁ ସେଟ୍ କରିବ, ଯାହାକି 6 ଘଣ୍ଟା ଦେଖିବାକୁ ମିଳିବ, ତାପରେ 3 ଘଣ୍ଟା ଦେଖିବାକୁ ମିଳିବ, ଆଉ ମାନେ 1 ଘଣ୍ଟା ମାନେ ଦେଖିବାକୁ ମିଳିଯିବ। କିଛି ଏମିତି ଭାବରେ ନୂଆ ଟାଇମିଂ ଦେଖିବାକୁ ମିଳିବ ନୂଆ ଅପଡେଟ୍ ଆସିସାରିବା ପରେ ଏ ସାଇଟ୍ରେ ମାନେ ଦେଖିପାରୁଥିବେ। ଏବେ ଡିସାପିୟରିଂ ମେସେଜକୁ ଅନ୍ କରିକି ଗୋଟେ ଘଣ୍ଟା ଭିତରେ ଯାହା ବି କିଛି ଖେଳ କରିବେ, ସବୁ କିଛି ଗାୟବ ହେଇଯିବ। ଅପଡେଟ୍ ନମ୍ବର 3, ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଥିଲେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ ପାଇଁ କମାଲ ଅପଡେଟ୍ ରହିଛି। ତ ହ୍ୱାଟ୍ସଆପ୍ରେ ଯଦି ଆପଣ ଫଟୋ ରଖୁଛନ୍ତି, ତାହେଲେ ଏଇ ଅପଡେଟ୍ ନିହାତି ଜାଣ। ତ ହ୍ୱାଟ୍ସଆପ୍କୁ ଯିବେ, ଆପଣ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିକି ଗୋଟେ ଫଟୋକୁ ସିଲେକ୍ଟ କରିବେ, ଆଉ ସିଲେକ୍ଟ କରିସାରିବା ପରେ ଉପରେ ଆପଣଙ୍କୁ ଟେକ୍ସଟର ଅପସନ୍ ଦେଖିବାକୁ ମିଳିବ, ଯଦି ଆପଣ କିଛି ବି ଲେଖିବା ପାଇଁ ଚାହୁଁଛନ୍ତି। ଆଉ ସେ ଟି ଅପସନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଫଣ୍ଟର ମାନେ ନୂଆ ନୂଆ ଷ୍ଟାଇଲ୍ ଦେଖିବାକୁ ମିଳିଯିବ। ଏଇ ଯେଉଁ ଅପଡେଟ୍ଟି ହ୍ୱାଟ୍ସଆପ୍ରେ ଅଲରେଡ଼ି ମାନେ ଆସିସାରିଛି, ମୁଁ ମାନେ ଭିଡ଼ିଓ କରିକି କହିସାରିଛି ହ୍ୱାଟ୍ସଆପ୍ର ଷ୍ଟାଟସ୍ ପାଇଁ ନୂଆ ଅପଡେଟ୍ ବିଷୟରେ। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ସାଇଟ୍ର ଭିଡ଼ିଓ ଆସିବ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେବି, ଆପଣମାନେ ସେ ଭିଡ଼ିଓକୁ ଦେଖି ନେଇକି ଜାଣି ନେଇପାରିବେ ଷ୍ଟାଟସ୍କୁ ନେଇକି କ'ଣ ମାନେ ନୂଆ ଅପଡେଟ୍ ଆସିଛି, କେମିତି କ'ଣ ୟୁଜ୍ କରିବେ। ଅପଡେଟ୍ ନମ୍ବର 4, ତ ହ୍ୱାଟ୍ସଆପ୍ର ମାନେ ଷ୍ଟାଟସ୍କୁ ନେଇକି ପୁଣି ଆସିଯାଇଛି, ଯେ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ବୁଷ୍ଟ କରି ନେଇପାରିବେ। ତ ଆପଣମାନେ ଯାହା ବି କିଛି ଷ୍ଟାଟସ୍ ରଖିବେ, ସେ ଷ୍ଟାଟସ୍ ତଳେ ଆପଣଙ୍କୁ ବୁଷ୍ଟ ମାନେ ବୁଷ୍ଟ ଷ୍ଟାଟସ୍ କିମ୍ବା ଷ୍ଟାଟସ୍ ବୁଷ୍ଟ ଏମିତି ଗୋଟେ ଅପସନ୍ ମାନେ ଦେଖିବାକୁ ମିଳିଯିବ। ତ ଆପଣମାନେ ଯେପର୍ଯ୍ୟନ୍ତ ଷ୍ଟାଟସ୍କୁ ରଖିଥିବେ, ସେ ପର୍ଯ୍ୟନ୍ତ ସେ ଅପସନ୍ ହିଁ ଶୋ କରିବ, ଯାହାକି ଷ୍ଟାଟସ୍କୁ ବୁଷ୍ଟ ମାନେ କରି ନେଇପାରିବେ। ହେଲେ ମନେ ରଖନ୍ତୁ, ଏଇ ଯେଉଁ ଅପଡେଟ୍ଟି ଆସୁଛି, ହ୍ୱାଟ୍ସଆପ୍ର ବିଜନେସ୍ ୟୁଜର୍ମାନଙ୍କ ପାଇଁ ଆସିଯାଇଛି, ହ୍ୱାଟ୍ସଆପ୍ ୟୁଜର୍ମାନଙ୍କ ପାଇଁ ନୁହଁ। ଯେଉଁମାନେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍କୁ ୟୁଜ୍ କରିକି ବିଜନେସ୍ କରୁଛନ୍ତି, ସେମାନେ ମାନେ ଷ୍ଟାଟସ୍କୁ ବୁଷ୍ଟ କରି ନେଇପାରିବେ। ତାହେଲେ ଟଙ୍କା ଦେବାକୁ ପଡ଼ିବ ରେ ଭାଇ, ଯଦି ବି ଏଇ ମାନେ ବୁଷ୍ଟ ଫିଚର୍ସ କିମ୍ବା ଅପଡେଟ୍କୁ ୟୁଜ୍ କରିବେ। ତମର କ'ଣ, ତମେ ତ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ରେ ବି ଖେଳ କରୁଛ ନା, ଜଣାପଡ଼ୁଛି ଭାଇ। ଅପଡେଟ୍ ନମ୍ବର 5, ଯାହାକି ହ୍ୱାଟ୍ସଆପ୍ର ଗ୍ରୁପକୁ ନେଇକି ଆସିଯାଇଛି। ତ ଆପଣମାନେ ନିହାତି ଜାଣିଥିବେ, ଆଗରୁ ଆପଣ ଯଦି ବି ଯେକୌଣସି ଗ୍ରୁପ୍ରେ ଆଡ଼୍ ହେଉଛନ୍ତି ଆଉ ଯଦି ବି ଆପଣ ସେଠି ଚାଟିଂରେ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଯଦି ବି କିଛି ଅଜଣା ଲୋକ ତାର ନମ୍ବର ମାନେ ସେଇ ଗ୍ରୁପ୍ରେ ଆଡ଼୍ ହୋଇଛି, ତାହେଲେ ସେ ଲୋକଟି ଯଦି ବି ଗ୍ରୁପ୍ରେ ମେସେଜ୍ ସେଣ୍ଡ କରିବ ନା, ତାହେଲେ।
ତାହେଲେ ସେ ଲୋକର ନାଁ ହିଁ ଶୋ କରିବ ଆଉ ତା ନମ୍ବର ହିଁ ଶୋ କରିବ। ହେଲେ ଏବେ ମାନେ ହ୍ୱାଟ୍ସଆପ୍ରେ ଗୋଟେ ଅପଡ଼େଟ୍ ଆସିବାକୁ ଯାଉଛି, ଆଉ ସେ ଅପଡ଼େଟ୍ ଆସିସାରିବା ପରେ ଯେକୌଣସି ଗ୍ରୁପ୍ରେ ଯଦି ବି କିଛି ଅଜଣା ନମ୍ବର ମାନେ ମେସେଜ୍ ଆସିବ, ଯଦି ବି ଅଜଣା ଲୋକଟି ଆଡ଼୍ ହୋଇଛି, ତାହେଲେ ତାର ପ୍ରୋଫାଇଲ୍ ମାନେ ସାଇଟ୍ରେ ଶୋ କରିବ। ଆଉ ସେ ଅପଡ଼େଟ୍ ଆସିଲେ କେମିତି ମାନେ ଦେଖାଯିବ, ତ ଆପଣମାନେ ଏଇ ସାଇଟ୍ରେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଅପଡ଼େଟ୍ ହିଁ ଦେଖିବାକୁ ମିଳିବ। ତା ନାଁ ଆଉ ତା ନମ୍ବରରୁ ନ ଜାଣିଲେ ସାଇଟ୍ରେ ଡିପି ଶୋ କରିବ, ତ ଆପଣମାନେ ଜାଣି ନେଇପାରିବେ ଏ ମହାନ ବ୍ୟକ୍ତି କିଏ।
बात तो सही है।
ଅପଡେଟ୍ ନମ୍ବର 6 ଭାଇ, ଅପଡେଟ୍ ନମ୍ବର 6 ମାନେ ପୁଣି ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ପାଇଁ ଆସିଯାଇଛି। ସିଙ୍ଗଲ ମାନଙ୍କ ପାଇଁ ହ୍ୱାଟ୍ସଆପ୍ କିଛି ନେଇକି ଆରେ କାହିଁକି ସେ ମାଣ୍ଡୁମାନଙ୍କ ପାଇଁ ଏମିତି କରୁଛ? ଓ ଛାଡ଼, ହ୍ୱାଟ୍ସଆପ୍ରେ ମାନେ ଗୋଟେ ଫିଚର୍ସ ରହିଛି, ତ ଆପଣ ନିଜର ଚାଟ୍କୁ ମାନେ ପିନ୍ କରିନେଇ ପାରିବେ। ଯଦି ବି ନିଜ ମାଣ୍ଡୁ ସହ ବେଶୀ ମାନେ କଥାବାର୍ତ୍ତା ହେଉଛନ୍ତି, ସେ ଚାଟ୍କୁ ପିନ୍ କରିଦେଲେ ସେ ଚାଟ୍ଟି ଉପରେ ମାନେ ଶୋ କରିବ ଆଉ ମାନେ ତଳକୁ ଯିବନି। ହେଲେ ଏବେ ମାନେ ହ୍ୱାଟ୍ସଆପ୍ ମାନେ ତା ମାଇଣ୍ଡକୁ କ'ଣ ଆସିବ କିଛି ବି ଜଣା ନାହିଁ, ସିଏ ମାନେ ଚାଟ୍କୁ ପିନ୍ କରିବା ପାଇଁ ଗୋଟେ ନୂଆ ଫିଚର୍ସ ମାନେ ନେଇକି ଆସିଛି। ତ ଆପଣ ନିଜ ମାଣ୍ଡୁ ସହିତ ଯାହା ବି କିଛି ଚାଟିଂରେ କଥାବାର୍ତ୍ତା ହେଉଥିବେ, ଆଉ ଯଦି ବି ତା ଭିତରେ ନିଜ ମାଣ୍ଡୁ ଲେଖିଛି I love you ଧନ, ମୁଁ ତୁମକୁ ବହୁତ ଭଲ ପାଉଛି, ତାହେଲେ ଆପଣ ସେ ଚାଟ୍କୁ ଯଦି ବି ପିନ୍ କରିଦେବେ, ତାହେଲେ ଉପରେ ଆପଣଙ୍କୁ ସେ ଚାଟ୍ଟି ମାନେ ଦେଖିବାକୁ ମିଳିଯିବ। ପିନ୍ ହୋଇଗଲା ନା, ସବୁବେଳେ ଦେଖୁଥିବେ ନିଜ ମାଣ୍ଡୁ ଏଇ କଥାଟି କହିଛି, ଯାହାକି ଏବେ ମାନେ ହ୍ୱାଟ୍ସଆପ୍ର ଚାଟ୍କୁ ପିନ୍ କରିନେଇ ପାରିବେ, ମାନେ ଚାଟ୍ର ମେସେଜକୁ ମାନେ ପିନ୍ କରି ନେଇପାରିବେ। ତାପରେ ଅପଡେଟ୍ ଆସିଛି ନା, ଏବେ ଅପଡେଟ୍ ଖତମ ହେଇଗଲା ହେଲା। ଆଚ୍ଛା, ତାହେଲେ ଏସବୁ ଥିଲା ଯାହାକି ଅପଡେଟ୍ ହ୍ୱାଟ୍ସଆପ୍ର ଅପକମିଂ ଫିଚର୍ସ ବହୁତ ଜଲ୍ଦି ଆସିବାକୁ ଯାଉଛି। ଯାହା ବି କିଛି ଅପଡେଟ୍ ଆସିବ, ମୁଁ ନିହାତି ମାନେ ଗୋଟେ ଗୋଟେ କରିକି ଭିଡ଼ିଓ ନେଇକି ଆସିବି। ତ ଆପଣମାନେ କେଉଁ ଅପଡେଟ୍ ପାଇଁ ବେଶୀ ଅପେକ୍ଷା କରୁଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।